ନମସ୍କାର, ଜୟ ଜଗନ୍ନାଥ, ଓମ୍ ଶାନ୍ତି। ଆଶା କରେ ଆପଣମାନେ ମୋତେ ସେତିକି ଭଲ ପାଇବା ଦେଉଛନ୍ତି ଯେତିକି ଭଲ ପାଇବା ଦେବେ। ମୁଁ ଆଜି ବାବାଙ୍କର ଆତ୍ମଜୀବନୀ ବି ଆପଣଙ୍କ ସାଙ୍ଗେ ସେୟାର କରିବି। ଆଶା କରେ ଆପଣମାନେ ମୋତେ ସେତିକି ଶୁଣିବେ, ସେତିକି ସପୋର୍ଟ କରିବେ, ଯେମିତି ସାରା ଜୀବନ ମୁଁ ଆପଣଙ୍କୁ ବାବାଙ୍କର ମହିମା ଶୁଣାଇବି। ଈଶ୍ୱରୀୟ ଜ୍ଞାନାମୃତ ପାନ ଦ୍ୱାରା ସନ୍ତାପିତ ଆତ୍ମାଗଣଙ୍କର ନବଜୀବନ ପ୍ରାପ୍ତି। ସତ୍ସଙ୍ଗକୁ ଆସୁଥିବା ବ୍ୟକ୍ତିମାନଙ୍କ ମଧ୍ୟରେ ରୁକ୍ମଣୀ ନାମକ ଜଣେ ଧନୀ ପରିବାରର ମହିଳା ଥିଲେ। ତାଙ୍କ ଶ୍ୱଶୁର ସେ ଅଞ୍ଚଳର ମାନ୍ୟଗଣ୍ୟ ବ୍ୟକ୍ତି ଥିଲେ। ମାତ୍ର ତାଙ୍କର ସ୍ୱାମୀଙ୍କର କିଛି ଦିନ ପୂର୍ବରୁ ଅକାଳ ମୃତ୍ୟୁ ଘଟିଥିଲା। ସେଥିପାଇଁ ସେ ଖୁବ୍ ଦୁଃଖ ଅଶାନ୍ତି ମଧ୍ୟରେ ଦିନ କାଟୁଥିଲେ। ଥରେ ବାବାଙ୍କର ଅଲୌକିକ ମହିମା ଶୁଣି ତାଙ୍କ ନିକଟକୁ ଯିବାକୁ ସ୍ଥିର କଲେ। ତାପରେ ଦାଦାଙ୍କ ସହିତ, ମାନେ ବାବାଙ୍କ ସହିତ ଦେଖା ହେବା ମାତ୍ରେ ସେ ଏତେ ପ୍ରଭାବିତ ହୋଇଥିଲେ କି ତାଙ୍କ ଦିବ୍ୟ ଆଭାମଣ୍ଡଳ ମୁଖମଣ୍ଡଳୀରୁ ଯେପରି ସ୍ୱର୍ଗୀୟ ପ୍ରଶାନ୍ତିର ଧାରା ଛୁଟି ଆସୁଥିଲା। ନିମିଷକେ ସମସ୍ତେ ଦୁଃଖ ଭୁଲି ସେ ପରମ ଶାନ୍ତି ଅନୁଭବ କରିବାକୁ ଲାଗିଲେ। ବାବାଙ୍କ ମୁଖ ନିଃସୃତ ଗୀତା ଜ୍ଞାନ ଶୁଣି ସତ୍ସଙ୍ଗ ଲାଭ କରି ସେ ଅତୀନ୍ଦ୍ରିୟ ସୁଖରେ ବୁଡ଼ିଗଲେ। ବାବାଙ୍କ ମାଧ୍ୟମରେ ଅନେକ ନରନାରୀ ଈଶ୍ୱରୀୟ କୃପା ଲାଭ କରି ଆତ୍ମିକ ଉନ୍ନତି ସାଧନରେ ବ୍ରତୀ ହେଲେ। ବାବାଙ୍କ ମୁଖରୁ ଗୀତା ଜ୍ଞାନ ଶୁଣି ଯେଉଁ ଅଲୌକିକ ଅନୁଭୂତି ମିଳିଥିଲା, ବ୍ରହ୍ମକୁମାରୀ ହୃଦୟ ପୁଷ୍ପାଜୀ ସେବେ ଦାଦି କୁହନ୍ତି, ପିଲାଦିନରୁ ମୋର ଗୋଟିଏ ସଂସ୍କାର ଥିଲା ଯେ ମୁଁ ନିଜ ସମ୍ପର୍କୀୟମାନଙ୍କ ମଧ୍ୟରେ ଯଦି କାହାର ବିବାହ ଖବର ମିଳୁଥିଲା, ତାଙ୍କ ମନରେ ଖୁବ୍ ଦୁଃଖ ହେଉଥିଲା। କାରଣ ବିବାହ ପ୍ରତି କେଜାଣି କାହିଁକି ନା ତାଙ୍କର ଘୃଣାଭାବ ଜାତ ହେଉଥିଲା। ଅନ୍ତର୍ଚେତନାରେ ମୁଁ ନିର୍ବିକାରୀ ଜୀବନ ପ୍ରତି ଆକୃଷ୍ଟ ଥିଲି। ଧୀରେ ଧୀରେ ବୟସ ବଢ଼ିଲା। ଯେତେବେଳେ ତାଙ୍କର ବିବାହ ପ୍ରସ୍ତାବ ଉଠିଥିଲା, ସେ ବହୁତ ଦୁଃଖ ଅନୁଭବ କରୁଥିଲେ ଓ କାନ୍ଦିଥିଲେ। ତାପରେ ଅଜ୍ଞାତ ତାଙ୍କର ବିବାହ ସମ୍ପନ୍ନ ହେଲା, କିନ୍ତୁ କାମନା ବାସନା ଠାରୁ ସେ ମାନସିକ ସ୍ତରରେ ବହୁତ ଦୂରରେ ରହୁଥିଲେ। ତାଙ୍କ ସ୍ୱାମୀ ଅନେକ ସମୟରେ ବେମାରୀ ରହୁଥିଲେ। ସେ ଦିନରାତି ନର୍ସ ପରିକା ସେବା କରୁଥିଲେ। କେବେ ହେଲେ ପତି ପତ୍ନୀ ସମ୍ବନ୍ଧରେ ମୋହ ତାଙ୍କ ମନରେ ଜାଗ୍ରତ ହୋଇନଥିଲା। ସେ ସମସ୍ତ ଚିକିତ୍ସା ସତ୍ତ୍ୱେ ତାଙ୍କର ସ୍ୱାମୀ ଯିଏ 6 ମାସ ମଧ୍ୟରେ ମୃତ୍ୟୁବରଣ କରିଥିଲେ, ଯେହେତୁ ସେ ବିଧବା ହେଉଥିଲେ। ମୋର ପିତାମାତା ଦୁଃଖରେ ଭାଙ୍ଗି ପଡ଼ିଥିଲେ, କାରଣ ତାଙ୍କ ଭାଇ ବି ଅଳ୍ପ ବୟସରେ ପ୍ରାଣତ୍ୟାଗ କରୁଥିଲେ। ତାଙ୍କ ମନରେ ଦୁଃଖ ହେଲା, ତେବେ ପତିଙ୍କର ବିୟୋଗ ଯୋଗୁଁ ନୁହେଁ, କିନ୍ତୁ ସେ ଭାବୁଥିଲେ ଯଦି ମୁଁ 6 ମାସ ତଳେ ବାହା ହେଇନଥାନ୍ତି, ମୁଁ କାହିଁକି ଏଇ ବିଧବା ହେଇଥାନ୍ତି। ହାଇଦ୍ରାବାଦରେ ତାଙ୍କ ପରିବାର ଖୁବ୍ ଜଣାଶୁଣା ଥିଲା, ଉଚ୍ଚ କୂଳର ଥିଲା। ଏଇ ଖବର ସମସ୍ତେ ଜାଣିଥିଲେ। ବ୍ରହ୍ମା ବାବାଙ୍କ କାନରେ, ଆମ ବାବାଙ୍କ କାନରେ ଖବରଟା ପଡ଼ିଲା। ସେତେବେଳେ ଓମ୍ ମଣ୍ଡଳକୁ ଯାଉଥିବା ଲୋକମାନେ ପରମ ଶାନ୍ତି ଅନୁଭବ କରୁଛନ୍ତି ବୋଲି ସିନ୍ଧରେ ଚହଳ ପଡ଼ିଯାଇଥିଲା। ସତ୍ସଙ୍ଗରେ ଶ୍ରୀକୃଷ୍ଣଙ୍କ ସାକ୍ଷାତକାର ହେଉଛି ବୋଲି ଶୁଣାଯାଉଥିଲା। ସେଇଥିପାଇଁକି ଏକଥା ଶୁଣିକି ସିଏ ଗଲେ ବାବାଙ୍କୁ ଦର୍ଶନ କରିବା ପାଇଁକି। ପ୍ରଥମ ଦର୍ଶନରେ ହିଁ ବାବାଙ୍କର ଅଲୌକିକ ପ୍ରଭାବ ସେ ଅନୁଭବ କଲେ। ବାବାଙ୍କ ଦୃଷ୍ଟିରୁ ଶାନ୍ତିର କିରଣ ବର୍ଷା ହେଇଥିଲା। ତାଙ୍କର ଉପସ୍ଥିତି ହିଁ ଏକ ସୁଖଦ ପରିସ୍ଥିତି ସୃଷ୍ଟି କରିଥିଲା। ବାବା ତାଙ୍କୁ ପ୍ରଶ୍ନ କରିଥିଲେ, ତୁମେ ଜାଣିଛ ତୁମେ କିଏ? ସିଏ କହିଲେ କି ମୁଁ ଜଣେ ଦୁଃଖିନୀ। ତାପରେ ବାବା କହିଲେ, ଆଚ୍ଛା ତେବେ କୁହ, ସଂସାର ସୁଖମୟ ନା ସଂସାର ଦୁଃଖମୟ? ସିଏ କହିଲେ କି ସଂସାର ବହୁତ ଦୁଃଖମୟ। ବାବା କହିଲେ, ଆଚ୍ଛା ବସ। ତାପରେ ତାଙ୍କ ସମ୍ମୁଖରେ ବସାଇ ସ୍ୱହସ୍ତରେ ଏକ ମନୁଷ୍ୟର ପ୍ରତିଛବି ଅଙ୍କନ କଲେ। ଦୁଇ ଭ୍ରୁକୁଟିର ମଧ୍ୟରେ ଆତ୍ମାର ଚିତ୍ର ବିନ୍ଦୁ ରୂପରେ ଆଙ୍କିଲେ। ତାପରେ କହିଲେ, ଦେଖ, ଏ ଶରୀର ପଞ୍ଚତତ୍ତ୍ୱରେ ତିଆରି, ପିତୁଳା ଓ ବିନାଶଶାଳୀ। କିନ୍ତୁ ଏହା ମଧ୍ୟରେ ଯେଉଁ ଆତ୍ମା ବିରାଜିତ, ସେ ଅନାଦି ଅବିନାଶୀ ତଥା ମନ ବୁଦ୍ଧି ସଂସ୍କାର ଯୁକ୍ତ। ପୁତ୍ରୀ, ମୃତ୍ୟୁ ପରେ ଶରୀର ନଷ୍ଟ ହୋଇଯାଏ, କିନ୍ତୁ ଆତ୍ମା ଏକ ଶରୀର ଯାଇ ଅନ୍ୟ ଶରୀରରେ ପ୍ରବେଶ କରେ। ଏବେ କୁହ, ତୁମେ ଦୁହିଁଙ୍କ ଭିତରୁ କିଏ, ଶରୀର ନା ଆତ୍ମା? ସିଏ କହିଲେ କି ମୁଁ ହେଉଛି ଗୋଟିଏ ଆତ୍ମା। ତାପରେ ବାବା କହିଲେ, ପୁତ୍ରୀ, ଆତ୍ମାର ସ୍ୱଧର୍ମ ହେଉଛି ଶାନ୍ତି।
ଅଶାନ୍ତି ତ ପ୍ରକୃତିର ଧର୍ମ, ଅର୍ଥାତ୍ ପରଧର୍ମ ଆପଣାଇବା ଦ୍ୱାରା ହୋଇଥାଏ। ତେବେ କୁହ, ତମେ ଦୁଃଖିନୀ କାହିଁ ଅନୁଭବ କାହିଁ କରୁଛ? ତୁମେ ଦୁଃଖୀ ମନୁଷ୍ୟ ନା ଶାନ୍ତି ସ୍ୱରୂପ ଆତ୍ମା? ଏକଥା ଶୁଣି ସେ ବହୁତ ଖୁସି ହୋଇଗଲେ ଆଉ କହିଲେ କି ମୁଁ ହେଉଛି ଶାନ୍ତ ସ୍ୱରୂପ ଆତ୍ମା। ବାବା କହିଲେ, ନିଜର ଚେତନାକୁ ଶରୀର ଉର୍ଦ୍ଧ୍ୱକୁ ନେଇ ଅଶରୀରୀ ହୋଇଯାଅ, ଯୋଗ କର, ଶାନ୍ତି ସ୍ୱରୂପ ସ୍ଥିତିରେ ସ୍ଥିତ ହୋଇଯାଅ। ତୁମେ କିଏ? ତୁମର ସ୍ୱରୂପ କ'ଣ? ଏଇ କଥା ଶୁଣୁ ଶୁଣୁ ସେ ଆତ୍ମିକ ସ୍ଥିତିରେ ସ୍ଥିତ ହୋଇଗଲେ, ଶରୀରକୁ ସମ୍ପୂର୍ଣ୍ଣ ଭୁଲିଗଲେ। ଏହି ଅବସରରେ ସେ ଦେଖିଲେ ଯେ ବିନ୍ଦୁରୂପୀ ଆତ୍ମା ଧୀରେ ଧୀରେ ଉପରକୁ ଉଠି ଶରୀରରୁ ଅଲଗା ହୋଇଯାଉଛି। ଏଇଟା ସବୁ ଯୋଗୀମାନେ ହିଁ କରିପାରିବେ, ଯେଉଁଟାକି ଆମ ପାଖରେ ସେସବୁ ନାହିଁ। କାହିଁକିନା ଆମେ ଏମିତି ସ୍ୱପ୍ନ ଯଦି ଦେଖିବି ଥିବା, ଆମ ଆଖି ସାମ୍ନାରେ କିଏ ଗୋଟେ ରହିଯାଉଛି, ସେଇଟା ଆମ ପାଇଁ ପସିବୁଲ୍ ନୁହେଁ। ଯେଉଁମାନେ ଅତ୍ୟଧିକ ଜ୍ଞାନୀ, ଯେଉଁମାନେ ଯୋଗ କରନ୍ତି, ଅଘୋରୀମାନେ, ସେଇମାନେ ଏସବୁ କରିପାରିବେ। ପୁଣି ଅନୁଭବ କଲେ ଯେ ଆତ୍ମା ବିସ୍ମୃତିରୁ ସ୍ମୃତି ମଧ୍ୟକୁ ଫେରି ଆସୁଛି। ଯେପରି ବାଦଲ ହଟିଗଲା ପରେ ସ୍ୱଚ୍ଛ ଚନ୍ଦ୍ରମା ପ୍ରତିଭାତ ହୁଏ, ସେହିପରି ଅଜ୍ଞାନର ପରଦା ହଟିଯାଇକି ଜ୍ଞାନର ପରଦା ଫେରିଆସିଲା। ଦିବ୍ୟ ଜ୍ଞାନର ଝଲକ ଦେଖାଦେବା ସଙ୍ଗେ ତାଙ୍କ ମନରେ ପରମ ଶାନ୍ତି ଆସିଗଲା। ପ୍ରାୟ 2 ଘଣ୍ଟା କାଳ ସେ ସମାଧିସ୍ଥ ଅବସ୍ଥାରେ ରହିଗଲେ। ଯେତେବେଳେ ସେ ପୂର୍ବ ଅବସ୍ଥାକୁ ଫେରି ଆସିଲେ, ଆମର ବାବା କହିଲେ, ବାବା ତାଙ୍କୁ ଡାକି ପଚାରିଲେ, ତୁମେ କିଏ? ସେ କହିଲେ କି ମୁଁ ଗୋଟେ ଆତ୍ମା। ବାବା ପୁଣି ପଚାରିଲେ ତାଙ୍କୁ, ତମେ ଦୁଃଖୀ ନା ସୁଖୀ ଆତ୍ମା? ମୁଁ କହିଲି କି ମୁଁ ଏକ, ସିଏ କହିଲେ କି ସେ ଏକ ଶାନ୍ତ ସ୍ୱରୂପ ସୁଖ ରୂପରେ ଆତ୍ମା, ମୋ ପରି ସୁଖୀ ଆଉ କେହି ନାହିଁ। ବାବା ପଚାରିଲେ, ସଂସାର ଦୁଃଖ ସ୍ୱରୂପ ନା ସୁଖ ସ୍ୱରୂପ? ସେ କହିଲେ କି ସଂସାର ସୁଖ ସ୍ୱରୂପ। ବାବା କେତେ ଇଜିଲି ଜଣେ ବିଧବା ମହିଳାଙ୍କୁ, ଏତେ ବିଧବା ପୁତ୍ରୀଙ୍କୁ 6 ମାସରେ ଯିଏ ବିକାର ଥିଲେ କି ମୁଁ ବାହା ହେବିନି, ବାହା ହେଲେ, 6 ମାସରେ ମରିଗଲେ, ବହୁତ ତାଙ୍କ ହଜବେଣ୍ଡ ଯେବେ ମରିଗଲେ ସେ ବହୁତ ଦୁଃଖ ଅନୁଭବ କଲେ। ବାବା କେମିତି ଇଜିଲି ତାଙ୍କୁ ବୁଝେଇ ଦେଲେ। ଏଇଟା ସବୁ ମହିଳାମାନଙ୍କ ପାଇଁକି ଏଇଟା ଶିକ୍ଷଣୀୟ କଥା। ଏହାପରେ ବାବା କହିଲେ, ଠିକ୍ ଅଛି, ଆଜିର ପାଠ ଭଲ କରି ଅଭ୍ୟାସ କର, ପୁଣି କାଲି ନୂଆ ପାଠ ପଢ଼ିବା। ସେହି ସମୟରେ ସେ ତାଙ୍କ ମନ ଭିତରେ ଗୋଟେ ସଙ୍ଗୀତର ଗୁଞ୍ଜରଣ ଉଠିଲା। ସେ ସଙ୍ଗୀତଟି ହେଉଛି, ସୁପ୍ତିରେ ଆଣିଲ ଜାଗରଣ ତୁମେ, ଜ୍ଞାନର ଗୀତା ଶୁଣାଇ, ମାନବରୁ କଲ ଦେବ ପଦବାଚ୍ୟ, ରାଜଯୋଗ ଶିକ୍ଷା ଦେଇ। ଗଲି ଆତ୍ମନିଷ୍ଠ ହୋଇ ମୁହିଁ, ମୁଁ ଓ ମୋହର କି ରହସ୍ୟ ତାର ନିମିଷେ ଦେଇ ବୁଝାଇ। ଆତ୍ମା ମୁଁ ଅମର, ରଥ ଏ ଶରୀର, ସେ ରଥରେ ବୀର ଜୟୀ, ଯୋଗୀ ପବିତ୍ର ଆତ୍ମାଟି ମୁହିଁ। ବାବାଙ୍କ ନିକଟରୁ ଆସିଲା ବେଳେ ହୃଦୟରେ ଅଜସ୍ର କୋହ ନେଇକି ସେ ଆସିଲେ, ମାନେ ଦୁଃଖ ନେଇକି ଆସିଥିଲେ। ହେଲେ ଏବେ ଗଲାବେଳକୁ ହସି ହସିକି ହୃଦୟ ଖୋଲା ହସରେ ଫେରିକି ଆସିଲେ। ଆତ୍ମିକ ସ୍ଥିତିରେ ରହି ପରମ ଶାନ୍ତି ସେ ଅନୁଭବ କଲେ। ଘରକୁ ଫେରି ସେ ତାଙ୍କ ମାଆଙ୍କୁ ଏଇ ଜ୍ଞାନ ସମ୍ବଳିତ ତଥ୍ୟ ଶୁଣାଇଲେ। ଆଉ ତାଙ୍କ ମାଆଙ୍କୁ କହିଲେ, ମା, ତୁମେ କାହିଁକି କାନ୍ଦୁଛ? ପଞ୍ଚତତ୍ତ୍ୱରେ ଶରୀର ଦିନେ ନା ଦିନେ ତ ବିନାଶ ହେବ, ସେଥିପାଇଁ ଦୁଃଖ କାହିଁକି କରିବା? ଆତ୍ମା ଅମର, ଅଜର, ଅବିନାଶୀ। ତୁମେ ତ ଶାନ୍ତ ସ୍ୱରୂପ ଆତ୍ମା। ତାଙ୍କ କଥା ତାଙ୍କ ମାଆଙ୍କୁ ବି ବହୁତ ଭଲ ଲାଗିଲା। ସେ କହିଲେ, ତୁ ପ୍ରତିଦିନ ଯାଇ ଜ୍ଞାନ ଶୁଣି ଆସିବୁ, ତାପରେ ମୋତେ ଆସି ତୁ ଶୁଣାଇବୁ। ଦିନେ ସେ ବାବାଙ୍କୁ କହିଲେ, ମୋ ମାଆଙ୍କର ଦୁଃଖ କଥା କହିଲି। ବାବା ସବୁ ଶୁଣି କହିଲେ, ତେବେ ଚାଲ ତମ ମାଆଙ୍କୁ ଆମେ ଦେଖା କରିବା। ଦୟାମୟ ବାବା ସାଙ୍ଗେ ସାଙ୍ଗେ ତାଙ୍କ ସାଙ୍ଗରେ ବାହାରେ ପଡ଼ିଲେ। ବାବାଙ୍କୁ ଦେଖିବା ମାତ୍ରେ ତାଙ୍କର ଲୌକିକ ମା ଦେହ ଅଭିମାନକୁ ଭୁଲିଯାଇ ଚତୁର୍ଭୁଜ ବିଷ୍ଣୁଙ୍କର ଦିବ୍ୟ ସାକ୍ଷାତକାର କରିବାକୁ ଲାଗିଲେ। ଯେହେତୁ ସେ କଳିଯୁଗରେ, ଯେମିତି ବାବା କହିଥିଲେ କି ମୁଁ ଲୋନ୍ ନେଇକି ଆସିଛି ଶରୀରରେ, ମାନେ ମୁଁ ଧାର ନେଇକି ଆସିଛି, ନିଜ ଶରୀର ଏଇଟା ନୁହେଁ, 66 ବର୍ଷ ବର୍ଷ ପ୍ରବେଶ କରିଥିଲେ। ତାଙ୍କୁ ଚତୁର୍ଭୁଜ ବିଷ୍ଣୁଙ୍କର ଦିବ୍ୟ ସାକ୍ଷାତକାର ହେଲା। ତାଙ୍କ ମୁଖମଣ୍ଡଳରେ ପ୍ରଶାନ୍ତିର ଝଲକ ଫୁଟି ଉଠିଲା। ସେ ହାତ ଯୋଡ଼ି ଧ୍ୟାନ ମୁଦ୍ରାରେ ବସିଗଲେ। ଧ୍ୟାନ ଭଙ୍ଗ ହେଲା ପରେ ବାବା ତାଙ୍କୁ ଜ୍ଞାନାମୃତ ପାନ କରାଇଲେ। ତାଙ୍କ ଘରେ ଉପସ୍ଥିତ ଅନ୍ୟାନ୍ୟ ଲୋକ ମଧ୍ୟ ବାବାଙ୍କଠାରୁ ଜ୍ଞାନ ଶୁଣିକି ଧନ୍ୟ ମନେ କଲେ। ସମସ୍ତଙ୍କୁ ଦିବ୍ୟ ସାକ୍ଷାତକାର ହେବା ସହିତ ଅନୁଭବ ହେଲା ଯେପରି ସ୍ୱୟଂ ଭଗବାନ ଅମୃତ କଣ୍ଠରେ କହୁଛନ୍ତି। କାହିଁକିନା ସେବେ ଆମେ ଜନ୍ମ ହେଇନଥିଲୁ, ଯେଉଁ ଟାଇମ୍ରେ ଏତେ ଭାଗ୍ୟ, ସେମାନେ ଏତେ ସୌଭାଗ୍ୟବତୀ ଯିଏ ବାବାଙ୍କ ସାଙ୍ଗରେ ଦେଖା କରିଲେ। ତାପରେ ସେ କହିଲେ, ଗୁରୁକୁଳାଶ୍ରମେ ପହଞ୍ଚିଲ ଯଦି ଦୁଃଖ ଆଉ କାହା ପାଇଁ, ଅରକ୍ଷ ବୋଲିକି ଦୁର୍ବଳ ହେଉଛ ସନ୍ତାପ ନପାରି ସହି। ସତ୍ୟ ଧର୍ମର ରାଇଜ ଗଢ଼ିବି ଅଧର୍ମ ବିନାଶୀ ମୁହିଁ, ଗୀତା ଜ୍ଞାନ ବାରି ଦିବସ ସର୍ବରି ଦେଉଅଛି ବରସାଇ। ଈଶ୍ୱରୀୟ ଜ୍ଞାନ ଦ୍ୱାରା ସମାଜର ପରିବର୍ତ୍ତନ। ସେ ସମୟରେ ସିନ୍ଧ ପ୍ରଦେଶରେ ଏପରି ଚଳଣି ଥିଲା, ଯଦି କୌଣସି ଆତ୍ମୀୟ ସ୍ୱଜନଙ୍କର ମୃତ୍ୟୁ ହେଉଥିଲା, ଏବେ ସିନ୍ଧ ଯେଉଁ ପାକିସ୍ତାନ, ଅବିକା କରାଚି ପାକିସ୍ତାନରେ ଅଛି ସିନ୍ଧ, ହାଇଦ୍ରାବାଦରେ ବି ଗୋଟେ ଅଛି ସିନ୍ଧ କୁହାଯାଏ, କରାଚି ପାକିସ୍ତାନରେ ଯେଉଁ ସିନ୍ଧ ପ୍ରଦେଶ ଅଛି। ତେବେ ପରିବାରର ମହିଳାମାନେ ଧୂଳି ସରସର ହୋଇ ମଇଳା ଲୁଗା ପିନ୍ଧିକି କାନ୍ଦୁଥିଲେ। ମୋ ମା ମଧ୍ୟ ସେହିପରି କାନ୍ଦି କାନ୍ଦି ଆସିଥିଲେ, କିନ୍ତୁ ବାବାଙ୍କ ଠାରୁ ଜ୍ଞାନ ଶୁଣିବା ପରେ ସେ ଏତେ ପ୍ରଭାବିତ ହେଲେ ଯେ ସେ କୁପ୍ରଥା ଛାଡ଼ିକି ଆତ୍ମିକ ସୁଖରେ ବୁଡ଼ିଗଲେ। ଇଏ ଶରୀର ତ ଦେଖନ୍ତୁ ସବୁବେଳେ ବିନାଶଶୀଳ। ଆମକୁ ଖୁସି ହେବା କଥା, ଯଦି ମଣିଷ ମରୁଛି, ଏ ଶରୀର ପୁରୁଣା ଶରୀର ଛାଡ଼ିକି ନୂଆ ଶରୀର ସେ ନେଉଛି। ଓମ୍ ମଣ୍ଡଳୀକୁ ଆସୁଥିବା ଅନେକ ମାତାଙ୍କ ଜୀବନରେ ଏହି ପ୍ରକାରର ହିତ ପରିବର୍ତ୍ତନ ଲକ୍ଷ୍ୟ କରାଯାଇଥିଲା। ସେ ସମୟରେ ସିନ୍ଧବାସୀ ମହିଳାମାନେ ପାଶ୍ଚାତ୍ୟ ବେଶଭୂଷା ଚଳଣି ଦ୍ୱାରା ଖୁବ୍ ପ୍ରଭାବିତ ହେଉଥିଲେ। ମାନେ ଯେମିତି ଆମର ଯେଉଁ ଫରେନର୍ ମାନଙ୍କର ଯେମିତି ଯେଉଁ ବିଦେଶ ଯେମିତି ବେଶଭୂଷା ସେମିତି କରୁଥିଲେ। ନିଜକୁ ମୂଲ୍ୟବାନ ସୁନା ଅଳଙ୍କାରରେ ମଣ୍ଡିତ କରିବା, ମୁଖରୋଚକ ତାମସିକ ଖାଦ୍ୟ ଖାଇବା, ପରିଚାରକ ଦ୍ୱାରା ରୋଷେଇବାସ କରିବା, ଘର କାମ କରାଇ ନିଜେ ବିଳାସରେ ସମୟ କଟାଇବା, ଅଧିକାଂଶ ଗୃହିଣୀଙ୍କ ଏହି ଅଭ୍ୟାସ ଢାଞ୍ଚାରେ ପରିଣତ ହୋଇଥିଲା। ଏବେ ବି ହେଉଛି, କିନ୍ତୁ ଏବେ ବହୁତ କମ୍ ହେଉଛି। କିନ୍ତୁ ଈଶ୍ୱରୀୟ ଜ୍ଞାନ ସଂସ୍ପର୍ଶରେ ଆସିବା ପରେ ଧୀରେ ଧୀରେ ସେମାନେ ଦୈନନ୍ଦିନ କାର୍ଯ୍ୟ ନିଜେ ସମ୍ଭାଳିବା ସହିତ ଖାଦ୍ୟ ପାନୀୟରେ ସାତ୍ତ୍ୱିକତା ଅନୁସରଣ କଲେ। ଇନ୍ଦ୍ରିୟ ଉପରେ ବିଜୟ ଲାଭ ନିମନ୍ତେ ଦିଆଯାଉଥିବା ବିଶେଷ ଶିକ୍ଷା ଫଳସ୍ୱରୂପ ସେମାନଙ୍କର ବ୍ୟବହାର, ଚାଲିଚଳନ, ମନୋଭାବ ଆଖିଦୃଶିଆ ପରିବର୍ତ୍ତନ ପରିଲକ୍ଷିତ ହେଲା। ଯୌତୁକ ପ୍ରଥା ଭଳି ଘୃଣ୍ୟ ପରମ୍ପରା ବିରୁଦ୍ଧରେ ସେମାନେ ମଧ୍ୟ ଦୃଢ଼ ସ୍ୱର ଉତ୍ତୋଳନ କରିଥିଲେ। ଏବେ ବି ଆମର ଯୌତୁକ ପ୍ରଥା ଚାଲିଛି, ଯେଉଁଥିପାଇଁ ଝିଅମାନଙ୍କ ଜୀବନ ଚାଲିଯାଉଛି। ଯୌତୁକ ପ୍ରଥା ମାନେ 1937 ମସିହା କଥା କହୁଛି, ଯେବେ ଆମ ଇଣ୍ଡିଆ ଆଜାଦି ହେଇନଥିଲା। ମହିଳା ବର୍ଗରେ ଏ ପ୍ରକାର ସଂସ୍କାର ପରିବର୍ତ୍ତନ, ନୈତିକ ଉନ୍ନତି ଦେଖି ଲୋକମାନଙ୍କର ଓମ୍ ମଣ୍ଡଳୀ ପ୍ରତି ଶ୍ରଦ୍ଧା, ଯେଉଁଟାକି ଏବେ ଓମ୍ ଶାନ୍ତି ଅଛି, ସେଇଟା ଓମ୍ ମଣ୍ଡଳୀ ଥିଲା, ଶ୍ରଦ୍ଧା ସମ୍ମାନ ବଢ଼ି ଆସିଲା। ଧୀରେ ଧୀରେ ଲୋକମାନେ ସେମାନଙ୍କ ଝିଅ ବୋହୂଙ୍କୁ ଏ ସତ୍ସଙ୍ଗରେ ଯୋଗ ଦେବାକୁ ଅନୁମତି ପ୍ରଦାନ କଲେ। କାହିଁକିନା ବାବା ଭଲ କାମ ପାଇଁ କରୁଥିଲେ, ସମାଜର କଲ୍ୟାଣ ପାଇଁ କରୁଥିଲେ। ଓମ୍ ରାଧେଙ୍କ ଶୁଭାଗମନ। ହାଇଦ୍ରାବାଦରେ ସତ୍ସଙ୍ଗକୁ ଆସୁଥିବା ମାତା କନ୍ୟାମାନଙ୍କ ମଧ୍ୟରେ ଜଣେ ବିଶିଷ୍ଟ କୁମାରୀ ଥିଲେ। ଆମକୁ କୁମାରୀ କୁହାଯିବ। ଓମ୍ ଶାନ୍ତିରେ ଯେଉଁମାନେ ସବୁ ଅଛନ୍ତି ଜାଣିଥିବେ କୁମାର କୁମାରୀ କାହାକୁ କୁହାଯାଏ। ତାଙ୍କର ନାମ ଥିଲା ରାଧା, ଯିଏକି ପରେ ଓମ୍ ରାଧେ ନାମରେ ପ୍ରସିଦ୍ଧ ହୋଇଥିଲେ। ନିଜ ମାଆଙ୍କ ସହିତ ସେ ସତ୍ସଙ୍ଗକୁ ବାବାଙ୍କ ସାକ୍ଷାତ ପାଇଁ ଆସୁଥିଲେ। ନିଜର ଗୁଣ ରୂପ ଶୋଭାରେ ଦେବୀ ତୁଲ୍ୟ ଜଣାପଡ଼ୁଥିବା ସେ କୁମାରୀ ଜଣକ ଅତ୍ୟନ୍ତ ଶିଷ୍ଟ, ପ୍ରତିଭାଶାଳୀନ ଏବଂ ବିଚକ୍ଷଣା ଥିଲେ। ମନେ ହେଉଥିଲା ସତେ ଯେପରି ସେ ସ୍ୱର୍ଗରୁ ଲୋକରୁ ସଦା ଧରାବତରଣ କରିଛନ୍ତି। କଲେଜର ସର୍ବଦା ପ୍ରଥମ ସ୍ଥାନ ଅଧିକରଣ କରୁଥିଲେ ଆଉ ବୀଣା ବାଦନରେ ସେ ସିଦ୍ଧହସ୍ତା ଥିଲେ। ତାଙ୍କ ସ୍ୱରରେ ଥିଲା ଅନୁପମ ଦିବ୍ୟତା। ବାବାଙ୍କ ମୁଖରୁ ଗୀତା ଜ୍ଞାନ ଶୁଣି ସେ ଖୁବ୍ ଆନନ୍ଦିତ ହେବା ସହିତ ସାଂସାରିକ ସୁଖ ତାଙ୍କୁ ଅଳିକ ବୋଧ ହେଲା। ଆଜୀବନ ବ୍ରହ୍ମଚାରିଣୀ ଭାବେ ଜୀବନ କାଟିବା ସହ ନିଜେ ଜ୍ଞାନାମୃତ ପାନ କରି ଅନ୍ୟମାନଙ୍କୁ ପାନ କରାଇବାକୁ ସେ ସଂକଳ୍ପବଦ୍ଧ ହେଲେ। ତାଙ୍କର ହୃଦବୋଧ ହେଲା ଯେ ଜ୍ଞାନ ଧର୍ମ ହିଁ ସର୍ବୋତ୍ତମ। ଆଉ ବାବାଙ୍କ ସହିତ ମିଶି ଅନୁଭବ କଲେ ଯେ ଯାହାଙ୍କ ମସ୍ତକ ମଣି ସଦୃଶ ଚମକୁଥିଲା, ନୟନରୁ ଦିବ୍ୟଜ୍ୟୋତି ନିର୍ଗତ ହେଉଥିଲା ଏବଂ ମୁଖ ନିଃସୃତ ଓମ୍ ଧ୍ୱନିରେ ଏପରି ଅନୁପମ ଆକର୍ଷଣ ହେଉଥିଲା, ଶ୍ରୋତାବର୍ଗ ନିଜ ଶରୀରକୁ ମଧ୍ୟ ଭୁଲି ଯାଉଥିଲେ। ଏହି ପ୍ରକାର ଅନ୍ୟାନ୍ୟ ଅନୁଭୂତିକୁ ସିଦ୍ଧ କବିତାରେ ସେ ଯେଉଁ ରୂପ ଦେଇଥିଲେ, ସେ କବିତାଟି ହେଉଛି, ତାର ଓଡ଼ିଆରେ ମର୍ମାନୁବାଦ ହେଲା, ଅନୁବାଦ ହେଲା: ସାଥିରେ କି ଦେଖିଲି ଆଜି ମୁଁ, କିବା ବୁଝେଇବି କି କଥା କହିବି, ଭାଷା ମୋ ନିକଟେ ନାହିଁ, ଭାଷା ମୋ ନିକଟେ ନାହିଁ। ଓମ୍ ମଣ୍ଡଳୀର ଓମ୍କାର ଧ୍ୱନି ମୋ ହୃଦୟରେ ବିନ୍ଧିଲା ତୀର। ପରମାନନ୍ଦରେ ହଜିଗଲି ସତେ, ସବୁ ଦୁଃଖ ହେଲା ଦୂର। ଶୀତଳ ହୋଇଲା ମନ ପ୍ରାଣ ମୋର, ପ୍ରଭୁ ଦର୍ଶନ ପାଇଁ କି ଦେଖିଲି ମୁହିଁ। ଈଶ୍ୱରୀୟ ନିଶାରେ ତଲ୍ଲୀନ ହୋଇ ସ୍ୱରଚିତ ଏବଂ ଭାବଗର୍ଭକ ସଙ୍ଗୀତ ଯେତେବେଳେ ସେ ସୁମଧୁର କଣ୍ଠରେ ଗାନ କରୁଥିଲେ, ସମବେତ ଜନତା ଭାବାବେଗରେ ହଜିଯାଉଥିଲେ। ଓମ୍ ରାଧେଙ୍କ ଆଗମନରେ ବହୁ ପୂର୍ବରୁ ଯଶୋଦାଙ୍କୁ ଦାଦାଙ୍କର ଲୌକିକ ପତ୍ନୀ ସାକ୍ଷାତକାର ହୋଇଥିଲା ଯେ ରାଧେ ଭବିଷ୍ୟତରେ ଶ୍ରୀଲକ୍ଷ୍ମୀ ହୋଇ ରାଜ୍ୟଭାଗ୍ୟ ପ୍ରାପ୍ତ ହେବେ। ମାନେ ବାବାଙ୍କର ତାଙ୍କର ସ୍ତ୍ରୀଙ୍କର ନାମ ହେଲା ଯଶୋଦା। ତାଙ୍କର ନିଜ ଝିଅ ନ ହେଇକି ଓମ୍ ରାଧେଙ୍କୁ ସ୍ୱପ୍ନ ଆସିଲା କି, ମାନେ ତାଙ୍କର ଯଶୋଦା, ମାନେ ବାବାଙ୍କର ସ୍ତ୍ରୀଙ୍କୁ ସ୍ୱପ୍ନ ଆସିଥିଲା କି ଲକ୍ଷ୍ମୀଙ୍କ ଭଳିଆ ତାଙ୍କ ନିଜ ଝିଅ ନୁହେଁ, ଓମ୍ ରାଧେ ହେଉଛନ୍ତି ସିଏ ଅଲଗା, ସିଏ ଆଉ କାହାର ଝିଅ, ସିଏ କିନ୍ତୁ ଲକ୍ଷ୍ମୀଙ୍କ ଭଳିଆ ଆମର ରାଜ୍ୟଭାଗ୍ୟ ପ୍ରାପ୍ତ ହେବେ। କିନ୍ତୁ ସେତେବେଳେ କିନ୍ତୁ ସେ ଏହାର ଅର୍ଥ ବୁଝିପାରି ନଥିଲେ। କିନ୍ତୁ ତାଙ୍କର ସତ୍ସଙ୍ଗରେ ଯୋଗଦାନ ପରେ ବାବା ଭବିଷ୍ୟତବାଣୀ କଲେ ଯେ ବିଶ୍ୱ ନାଟକରେ ଓମ୍ ରାଧେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇବା ସଙ୍ଗେ ସଙ୍ଗେ ଈଶ୍ୱରୀୟ ଜ୍ଞାନ, ଦିବ୍ୟ ଗୁଣର ଧାରଣା ଏବଂ ସହଜ ରାଜଯୋଗାଭ୍ୟାସ ଦ୍ୱାରା ସେ ସତ୍ୟଯୁଗରେ ଶ୍ରୀ ଲକ୍ଷ୍ମୀ ପଦ ପ୍ରାପ୍ତ ହେବେ। ବାବାଙ୍କ କଥାକୁ ସତ୍ୟ ପ୍ରମାଣିତ କଲେ ଓମ୍ ରାଧେ। ଗୀତା ଜ୍ଞାନ ଗ୍ରହଣ କରି ସେ ଏତେ ପ୍ରାଞ୍ଜଳ ଭାବରେ ବୁଝାଇ ଦେଉଥିଲେ ଯେ ସମସ୍ତଙ୍କର ତାହା ସହଜରେ ବୋଧଗମ୍ୟ ହେଉଥିଲା, ମାନେ ସମସ୍ତେ ଆସାନୀରେ ବୁଝି ଯାଉଥିଲେ। ଓମ୍ ରାଧେଙ୍କ ଉଦ୍ଦେଶ୍ୟରେ ସମସ୍ତଙ୍କ ଅନ୍ତରରୁ ସ୍ୱତଃ ହିଁ ଝରି ଆସୁଥିଲା ଯେଉଁ ସଙ୍ଗୀତଟା। ପରମ ଯୋଗିନୀ ତାପସ ନନ୍ଦିନୀ ଜ୍ଞାନର ବଂଶୀ ବଜାଏ ଓମ୍ ରାଧେ, ଦେହର ସ୍ମୃତି ହଜାଏ। ସରସ୍ୱତୀ ମା ବ୍ରହ୍ମାଙ୍କ ତନୟା ଗୀତାର ମୁରଲୀ ବାଏ। ମହାମାୟୀ ଓମ୍ କାର ରହସ୍ୟ ଗାଏ। ମୋହ ମମତାର ଫାଶେ ପଡ଼ି ପ୍ରାଣୀ ପ୍ରାଣ ହରବର ହୁଏ। ପଞ୍ଚବିକାରର ଅନଳେ ଜର୍ଜର ଅଣଚାଶ ବହୁଥାଏ। ତପ୍ତ ପ୍ରାଣେ ଗଙ୍ଗା ଜଳ ବରସାଇ ସ୍ନେହମୟୀ ଅମ୍ବା ଧୀମୟୀ ପ୍ରତିଭା ଜ୍ଞାନ ଅମୃତ ପିଆଏ। ବ୍ରହ୍ମାଙ୍କ ତନୟା ସରସ୍ୱତୀ ମା ବନ୍ଧନୁ ମୁକତି ଦିଏ। କାହିଁକିନା ଓମ୍ ରାଧେ ସେ ବି ମାନେ ବୀଣା ବାଜନ ବି ବୀଣା ବଜାଉଥିଲେ। ସିଏ ଏତେ ସ୍କଲାର ଷ୍ଟୁଡେଣ୍ଟ ବି ଥିଲେ। ଲୌକିକ ସମ୍ପର୍କୀୟମାନଙ୍କ ମଧ୍ୟରେ ଜ୍ଞାନର ପ୍ରସାର, ମାନେ ନିଜ ଲୋକଙ୍କ ଭିତରେ ବାବାଙ୍କର ଜ୍ଞାନର ପ୍ରସାର। ଆଧ୍ୟାତ୍ମିକ ସେବା ନିଜ ପରିବାରରୁ ଆରମ୍ଭ କରାଯାଏ। Charity begins at home. ଏହି ଉକ୍ତିର ମହତ୍ତ୍ୱକୁ ବାବା ଉତ୍ତମ ରୂପେ ହୃଦୟଙ୍ଗମ କରିଥିଲେ। ସେ ନିଜ ପରିବାର ବର୍ଗ, ବନ୍ଧୁବାନ୍ଧବଙ୍କୁ ଜ୍ଞାନାମୃତ ପାନ କରାଇବାର ଶୁଭ ସଂକଳ୍ପ ତାଙ୍କ ମନରେ ଜାତ ହେଲା। ପୁତ୍ରବଧୂ ରାଧିକା, ଧର୍ମପତ୍ନୀ ଯଶୋଦା ତ ଆରମ୍ଭରୁ ଖୁବ୍ ଧର୍ମପରାୟଣ ଥିଲେ। ତେଣୁ ସେମାନେ ଖୁବ୍ ଶୀଘ୍ର ଦାଦାଙ୍କ ନିର୍ଦ୍ଦେଶିତ ପଥ ଅନୁସରଣ କଲେ। ଏହାପରେ ଦାଦାଙ୍କର ଜ୍ୟେଷ୍ଠ କନ୍ୟା ଆଡ଼କୁ ଗଲା। ଈଶ୍ୱରୀୟ ଜ୍ଞାନ ପୂର୍ବରୁ ଦାଦା ତାଙ୍କ ବିବାହ ଏକ ଧନାଢ୍ୟ ପରିବାରରେ କରାଇଥିଲେ। ମାନେ ଆମର ବାବା ଯିଏ, ତାଙ୍କର ଜ୍ୟେଷ୍ଠ କନ୍ୟା ଯିଏ, ସିଏ ଯେହେତୁ ଗୋଟେ ବିଜନେସମ୍ୟାନ୍ ଥିଲେ, ହୀରା ବ୍ୟବସାୟୀ ଥିଲେ, ତାଙ୍କ ଝିଅ ବହୁତ ଧନୀ ଘରେ ବାହା ହେଇଥିଲେ। ତେଣୁ ଜ୍ଞାନ ପ୍ରାପ୍ତି ପରେ ବାବା ଭାବିଲେ, ଅଜ୍ଞାନ କାଳରେ ମୁଁ ତାକୁ ବିକାର ମଧ୍ୟକୁ ଠେଲିଦେଲି, ତେଣୁ ବର୍ତ୍ତମାନ ଜ୍ଞାନାମୃତ ପାନ କରାଇ ତାକୁ ଉଦ୍ଧାର କରିବା ମୋର କର୍ତ୍ତବ୍ୟ। ଶେଷରେ ବାବାଙ୍କର ଏ ଶୁଭାକାଂକ୍ଷା ପୂରଣ ହେଲା। ଏ ସମ୍ପର୍କରେ ଦାଦାଙ୍କର ବଡ଼ ଝିଅ ନିର୍ମଳ ଶାନ୍ତିଜୀ, ପୂର୍ବାଞ୍ଚଳର ମୁଖିଆ ଦାଦି ନିର୍ମଳ ଶାନ୍ତିଜୀ ନିଜ ଅନୁଭୂତି କହିଛନ୍ତି ଯେ ଦାଦାଙ୍କର ବଡ଼ ଝିଅ, ବାବାଙ୍କର ବଡ଼ ଝିଅ, ଈଶ୍ୱରୀୟ ଜ୍ଞାନ ପ୍ରାପ୍ତି ପୂର୍ବରୁ ବାବାଙ୍କ ଜୀବନ ଭକ୍ତିପୂର୍ଣ୍ଣ ଥିଲା। ଆମ ଘରର ଚଳଣି ଆଭିଜାତ୍ୟ ମଧ୍ୟ ରାଜ ପରିବାର ପରି ଥିଲା। ତେଣୁ ବାବା ମୋର ବିବାହ ବଡ଼ ଧୁମଧାମରେ ଏକ ଖ୍ୟାତି ସମ୍ପନ୍ନ ପରିବାରରେ କରାଇଥିଲେ। ଶାଶୁ ଘରେ ମୋର ସୁଖ ଶାନ୍ତିର ଅଭାବ ନଥିଲା।
ମୁଁ ସୁଖରେ ଏପରି ବୁଡ଼ି ରହିଥିଲି ଯେ ପୂଜା ପାଠ, ଜପତପ ଆଦିର ଆକର୍ଷଣ କେବେ ଆବଶ୍ୟକତା ଅନୁଭବ କରିନଥିଲି। ବାପଘରେ ଥିଲାବେଳେ ବାବା ମୋତେ ଖୁବ୍ ଖୁସିରେ ରଖିଥିଲେ। କୌଣସି କଥାର ଅଭାବ ନଥିଲା। ବାବା ମୋତେ ଖୁବ୍ ସ୍ନେହ କରିଥିଲେ। ହେଲେ ବାବାଙ୍କଠାରେ ଶିବ ବାବାଙ୍କ ପ୍ରବେଶ ପରେ ବାବାଙ୍କର କେମିତି ଆମ ପ୍ରତି ପୂର୍ବରୁ ସେ ସ୍ନେହ, ଶ୍ରଦ୍ଧା, ଅନୁରକ୍ତି କମ୍ ହୋଇଯିବାର ମୁଁ ଅନୁଭବ କଲି। ମନେ ହେଉଥିଲା ଯେପରି ବାବା ଏ ପାର୍ଥିବ ଦୁନିଆରୁ ଦୂରେଇ ଯାଇ ଏକ ଅଲୌକିକ ପରମାନନ୍ଦ ମଧ୍ୟରେ ବୁଡ଼ି ରହିଛନ୍ତି। ଏକ ବୈରାଗୀ ସାଧୁ ପାଲଟି ଯାଇଛନ୍ତି। ଯେତେବେଳେ ସେ ବାବା ମାଆଙ୍କୁ ଭେଟୁଥିଲେ, ସେ ଦୁହେଁ ମୋତେ କେବଳ ଜ୍ଞାନର କଥା ଶୁଣାଉଥିଲେ। ବାପା ମା ହିସାବରେ ମୋ ପ୍ରତି ସେମାନଙ୍କର କଲ୍ୟାଣ ଭାବନା ହିଁ ରହିଥିଲା। ମୋତେ ମଧ୍ୟ ଈଶ୍ୱରୀୟ ଜ୍ଞାନ ମାର୍ଗରେ ଚଳାଇବାକୁ ସେମାନେ ଚାହୁଁଥିଲେ। ଶେଷରେ ଦିନେ ତାଙ୍କର ଏ ଶୁଭ ସାକାର ହେଲା ବାବାଙ୍କର। କୌଣସି ଏକ ପର୍ବ ଉପଲକ୍ଷେ ବାବା ତାଙ୍କୁ ଭୋଜନ ନିମନ୍ତେ ଡକାଇଲେ ତାଙ୍କ ବଡ଼ ଝିଅଙ୍କୁ। ଘରେ ପହଞ୍ଚି ଦେଖିଲେ ଯେ ସେଠି କେତେ ମା ଭଉଣୀ ବସିକି ସମସ୍ତେ ଜ୍ଞାନ ଶୁଣୁଛନ୍ତି। ସେମାନଙ୍କ ମଧ୍ୟରୁ କେତେକ ଧ୍ୟାନମଗ୍ନ ହୋଇ ଦିବ୍ୟ ରାସରେ ମଜି ଯାଇଛନ୍ତି। ପ୍ରଥମେ ସେ ଦୃଶ୍ୟ ତାଙ୍କୁ ଭଲ ଲାଗିଲା ନାହିଁ। ସେମାନେ ପ୍ରାୟ ସମସ୍ତେ ମୋର ପରିଚିତ ଥିଲେ। ସମସ୍ତ ନୃତ୍ୟର ମାନ ଯେପରି ଥିଲା, ମୋତେ ଲାଗିଲା କୌଣସି ତାଲିମ ପ୍ରାପ୍ତ ବ୍ୟକ୍ତି ମଧ୍ୟ ଏପରି କରିପାରିବ ନାହିଁ। ପୂର୍ବରୁ କୌଣସି ଅଭିଜ୍ଞତା ନଥାଇ ଏତେ ଉତ୍କୃଷ୍ଟ ଧରଣର ରାସ ଏମାନେ କିପରି କରୁଛନ୍ତି? ଯାହା ହେଉନା କାହିଁକି, ସେମାନେ ନିଶ୍ଚୟ ଏ ସଂସ୍କାରକୁ ଭୁଲି ଦିବ୍ୟଚକ୍ଷୁରେ ଶ୍ରୀକୃଷ୍ଣ ଦେବଲୋକର ଦର୍ଶନ କରୁଛନ୍ତି, ତନ୍ମୟ ହୋଇ ରାସ କରୁଛନ୍ତି ବୋଲି ତାଙ୍କର ହୃଦବୋଧ ହେଲା ବାବାଙ୍କର ବଡ଼ ଝିଅଙ୍କର। ସେମାନଙ୍କ ମୁଖମଣ୍ଡଳରେ ଫୁଟି ଉଠୁଥିଲା ପ୍ରଭୁ ମିଳନର ପରମ ଶାନ୍ତି ସାତ୍ତ୍ୱିକ ଭାବ। ଧ୍ୟାନାବସ୍ଥାରୁ ପ୍ରକୃତିସ୍ଥ ହେଲା ପରେ ସେମାନଙ୍କର ଅନୁଭୂତି ବର୍ଣ୍ଣନା କରିବାକୁ ସିଏ ତାଙ୍କ ବଡ଼ ଝିଅ ଅନୁରୋଧ କଲେ। ସେମାନଙ୍କ ମଧ୍ୟରୁ ଜଣେ ଏବେ ବି ତଲ୍ଲୀନ ଥାଇ ଜ୍ଞାନରସ ପାନ କରୁଥିଲେ। ସେ ଆନନ୍ଦ ମଧ୍ୟରୁ ଅପସରିବାକୁ ଇଚ୍ଛୁକ ନଥିଲେ। ମୋତେ ଧୀରେ ଧୀରେ କେବଳ ଏତିକି କହିଲେ, କାଲି କହିବି। ହେଲେ ସେମାନଙ୍କର ଅଲୌକିକ ଅନୁଭୂତି ଶୁଣିବାକୁ ବାବାଙ୍କ ବଡ଼ ଝିଅଙ୍କର ବହୁତ ଆଗ୍ରହ ଥିଲା। ତେଣୁ ଫେରିବା ପୂର୍ବରୁ ବାବାଙ୍କୁ କହିଲି, ବାବା, କାଲି କାର୍ ପଠାଇଦେବେ, ମୁଁ ଆସିବି। ବାବା କହିଲେ, ଠିକ୍ ଅଛି, କାଲି କଥା କାଲି ଦେଖାଯିବ। ଏ ପ୍ରକାର ଉତ୍ତର ବାବାଙ୍କଠୁ ସେ କେବେ ଆଶା କରିନଥିଲେ। ସେ କହିଲେ, ବାବା, ଆଜି ଆପଣ ଏମିତି କ'ଣ କହୁଛନ୍ତି? ବାବା କହିଲେ, କାର୍ ପଠାଇବାକୁ ତ ଇଚ୍ଛା ଅଛି, ହେଲେ କାଲି କି କ'ଣ ହେବ କିଏ କହିପାରିବ? ପିଲାଦିନରୁ ଖୁବ୍ ଗେହ୍ଲାରେ ବଢ଼ିଥିଲେ। କେବେ ବାବାଙ୍କ ମୁହଁରୁ ଏକଥା ଶୁଣିନଥିଲେ। ଏକଥା ଶୁଣି ଅଜ୍ଞାନବଶତଃ ତାଙ୍କ ମନରେ ଖୁବ୍ କ୍ରୋଧ ଜାଗ୍ରତ ହୋଇଥିଲା। ସେ ବହୁତ ରାଗି ଯାଇଥିଲେ ବାବାଙ୍କର ବଡ଼ ଝିଅ। ସେ ଭାବିଲେ କି ମୋର ଅପମାନ ହୋଇଥିବା ମନେ କଲେ। ସେ ଅପମାନ ହେଇଥିବା ଭାବିକି କହିଲେ, ଆଗେ ମୁଁ ଆକାଶକୁ ଚାନ୍ଦ ମାଗିଲେ ବି ମୋ ବାବା କେବେ ମନା କରିନଥିଲେ, ବରଂ ଯାହା ହଉ ମୋ ପାଇଁକି ସେ ବସ୍ତୁ ଆଣି ଦେଉଥିଲେ। ହେଲେ ଆଜି ସାମାନ୍ୟ କାର୍ ଟିକେ ପଠାଇ କହିବାରୁ ବାବା ଏପରି କହିଲେ। କାର୍ରେ ବସି ଶାଶୁଘରକୁ ସେ ଫେରିଲେ। ବାବା ସାଥିରେ ଛାଡ଼ିବାକୁ ଆସିଥାନ୍ତି, ଯେହେତୁ ବଡ଼ ଝିଅ। ଗାଡ଼ିରୁ ଓହ୍ଲାଇ ସାରି ରାଗରେ କହିଲେ, ବାବା, କାଲି ଗାଡ଼ି ପଠାଇବା ଦରକାର ନାହିଁ, ମୁଁ ଯିବି ନାହିଁ। ମୋର ଠିକ୍ ମନେ ଅଛି। ବାବା ମୁରୁକି ହସି କହିଲେ, ମା, ତୁ କ'ଣ କହିପାରିବୁ କାଲି କ'ଣ ହେବ? ସିଏ ବାବାଙ୍କ ବଡ଼ ଝିଅ କହିଲେ, ହଉ ଦେଖିବା କାଲି କ'ଣ ହେଉଛି। ଘରେ ପହଞ୍ଚି ରାତିରେ ଶୋଇଗଲେ। ରାତି 2ଟା ପାଖାପାଖି ହେବ, ହଠାତ୍ ସେ ଦେଖିଲେ ଖୁବ୍ ତୋଫା ଆଲୁଅ ତନ୍ମଧ୍ୟରେ ବାବା ଛିଡ଼ା ହେଇଛନ୍ତି। ମୁଁ ଉଠି ପଡ଼ିଲି। ବାବାଙ୍କ ବଡ଼ ଝିଅ ଉଠି ପଡ଼ିଲେ। ଭାବିଲେ, ରାତିରେ ବାବାଙ୍କ ସାଙ୍ଗରେ କଥାବାର୍ତ୍ତା ହୋଇ ଫେରିଥିଲି, ସେଥିପାଇଁ ହୁଏତ ବାବାଙ୍କର କଥା ମନେ ପଡ଼ୁଛି। କିନ୍ତୁ କିଛି ସମୟ ବ୍ୟବଧାନରେ ପୁନଶ୍ଚ ସେଇ ପ୍ରକାର ସାକ୍ଷାତକାର ହେଲା। ସେ କିଛି ବୁଝିପାରିଲେନି। ତୃତୀୟରେ ପୁଣି ବାବା ତାଙ୍କ ସାମ୍ନାରେ ଛିଡ଼ା ହେଇଥିବାର ଦେଖିଲେ। ସାଥିରେ ଶ୍ରୀକୃଷ୍ଣ ମଧ୍ୟ ଥିଲେ। ବାବା ଅତି ମଧୁର କଣ୍ଠରେ କହୁଥିବା ଶୁଣିଲି, ମା ଉଠ, ତୋତେ ବିଶ୍ୱ କଲ୍ୟାଣ କରିବା କାର୍ଯ୍ୟ କରିବାକୁ ହେବ। ଏହା ଏକ ଦିବ୍ୟ ବାଣ ପରି ମହାବାକ୍ୟ ହୃଦୟକୁ ବିଦ୍ଧ କଲା। ତତ୍କ୍ଷଣାତ୍ ସେ ବାବାଙ୍କ ଆଙ୍ଗୁଳି ଧରି ଛିଡ଼ା ହେଲେ। ସେହି ମୁହୂର୍ତ୍ତକୁ ଜୀବନର ଏକ ଅଦ୍ଭୁତ ପରିବର୍ତ୍ତନ ସେ ଅନୁଭବ କଲେ। ଅଜାଣତରେ ମୋ ମୁଖରୁ ବାହାରି ପଡ଼ିଲା, ବାବା, ଆପଣ ତ ସତରେ ଭଗବାନ। ମୁଁ ଆପଣଙ୍କୁ ଚିହ୍ନି ପାରି ନଥିଲି। ଏବେଠାରୁ ଆପଣଙ୍କ କଥା ମୁଁ ଅକ୍ଷରେ ଅକ୍ଷରେ ପାଳନ କରିବି। ଯେବେ ମୁଁ ବାବାଙ୍କ ଆତ୍ମଜୀବନୀ ପଢ଼ିଥିଲି, ଯେଉଁଦିନ ମୁଁ ପଢ଼ିଛି, ସେଇଦିନ ରାତିରେ ହିଁ ମୋତେ ସ୍ୱପ୍ନ ଦେଖାଇଲେ କି ଯୀଶୁଖ୍ରୀଷ୍ଟ ଆସିକି ହ୍ୱାଇଟ୍ ଲାଇଟ୍ରେ ମୋତେ ଦେଖାଉଛନ୍ତି, ହାତ ଦେଖାଉଛନ୍ତି, ମୁଁ କହୁଛି କି ଫରିସ୍ତା ଫରିସ୍ତା। ଇଏ ହେଉଛି ବାବାଙ୍କର ଗୋଟେ ଇଣ୍ଡିକେସନ୍। ମାନେ ତୁମେ ସେତିକି ଯଦି ମୁଁ ଠାକୁରଙ୍କୁ ଡାକିବ, ଭଗବାନ ତୁମ କଥା ହିଁ ଶୁଣିବେ, ମନରୁ ଯଦି ଡାକିବ। ସକାଳ ହେବା ମାତ୍ରେ ସେ କଥା ବାରମ୍ବାର ମନେ ପଡ଼ିଯାଇ ବାବାଙ୍କୁ ଦେଖା କରିବାକୁ ମନ ଉଚ୍ଛନ୍ନ ହେଲା। ଶୀଘ୍ର ଶୀଘ୍ର କାମ ସାରିକି ସେ ପ୍ରସ୍ତୁତ ହେଲା ବେଳକୁ ଶରୀର ପୀଡ଼ା ଏତେ ହେଲା କି ସେ ଚେଷ୍ଟା କରି ଯାଇପାରିଲେ ନାହିଁ। ବାବା ଆଗରୁ କହିଛନ୍ତି, କାଲି କଥା କ'ଣ ଝିଅ ଦେ ଆମେ ମୁଁ କହିପାରିବି? କାଲି କଥା କାଲି କ'ଣ ହେବ? ସେତେବେଳୁ ବାବାଙ୍କ କଥା ମନେ ପଡ଼ିଲା, ଝିଅ, କାଲି କ'ଣ ହେବ ତୁ କ'ଣ କହିପାରିବୁ? ସେଇ କଥାଟା ବାରମ୍ବାର ତାଙ୍କ କାନରେ ପ୍ରତିଧ୍ୱନିତ ହେଲା। ସେ ଚିନ୍ତା କଲେ ଯେ କେବଳ ବାହାରୁ ଦେଖି ମୁଁ ବାବାଙ୍କ ଅସଲ ବ୍ୟକ୍ତିତ୍ୱକୁ ଚିହ୍ନି ପାରିନଥିଲି। ତାଙ୍କ ମଧ୍ୟରେ ଯେଉଁ ଶକ୍ତି କାର୍ଯ୍ୟ କରୁଛି, ମୁଁ ତାକୁ ଜାଣିପାରିନଥିଲି। ମୁଁ ସିନା ଯାଏ, ସିଏ ସିନା ଯାଇପାରିଲେନି, ସନ୍ଧ୍ୟାରେ କିନ୍ତୁ ବାବା ଆସି ପହଞ୍ଚିଗଲେ। ତାଙ୍କୁ ଦେଖୁ ଦେଖୁ ବାବାଙ୍କ ଝିଅଙ୍କ ଆଖିରୁ ଲୁହ ଅନୁତାପ ଆନନ୍ଦରେ ଝରିବାକୁ ଲାଗିଲା। ବାବାଙ୍କ ଗଳାରେ ଝୁଲି ପଡ଼ି ସେ କହିଲେ, ବାବା, ଏଥର ମୁଁ ଆପଣଙ୍କୁ ସଠିକ୍ ଭାବରେ ଚିହ୍ନିଲି। ଆପଣ ଏବେ ଯାହା କହିବେ ମୁଁ ସବୁ ମାନିବି। ସେହି ଦିନରୁ ହିଁ ତାଙ୍କ ଜୀବନର ଗତିପଥ ବଦଳିଗଲା। ନେକ୍ସଟ ଟାଇମ୍ ମୁଁ ଆପଣଙ୍କୁ ଶୁଣେଇବି ବାବାଙ୍କର କାଶ୍ମୀର ଆଗମନ, କାଶ୍ମୀରରେ ଯାଇ କେମିତି ସେ ସବୁ ଲୋକଙ୍କୁ, ସେବେ ଇଣ୍ଡିଆ ଏକଜୁଟ ଥିଲା, ଇଣ୍ଡିଆ ପାକିସ୍ତାନ ଏକାଠି ହେଇକି ଥିଲା। କରାଚିରେ କେମିତି ବାବା ଶୁଣେଇଥିଲେ, କରାଚିରେ କେମିତି, କାଶ୍ମୀରରେ କେମିତି ଶୁଣେଇ ଯାଇଥିଲେ, କାଶ୍ମୀର ଗଲେ, ଏସବୁ ଶୁଣେଇବି ଆପଣଙ୍କୁ। ଏ ପୁରା ଗୋଟେ ବହିଟା ପଢ଼େଇବା ପାଇଁକି ମୁଁ ପୁରା କ୍ଲାସ୍ଟା କରିବି। ଆଶା କରେ ଆପଣମାନେ ମୋତେ ଏମିତି ଭଲ ପାଇବା ଦେବେ, ଏମିତି ସପୋର୍ଟ କରିବେ। ଆଉ ଯେଉଁମାନେ ମୋତେ କୋଶ୍ଚିନ୍ ବି ପଚାରୁଛନ୍ତି, ତୁମେ କ'ଣ ମୁରଲୀ କ୍ଲାସ୍ କରୁଛ? 4 ବର୍ଷ ହେଲାଣି, ମୁଁ 4-5 ବର୍ଷ ହେଲାଣି ମୁରଲୀ କ୍ଲାସ୍ କରୁଛି। ଆଉ ଇଏ ସବୁ ଦେଖନ୍ତୁ ମୁରଲୀ, ପ୍ରତିଦିନର ମୁରଲୀ, ଏସବୁ ସବୁ ମୁରଲୀ ଗଦା ହେଇକି ଥୁଆ ହେଇଛି, ଗୋଟେ ଗୋଟେ ମାସର ମୁରଲୀ। ହୁଏତ ମୁଁ ବହୁତ କମ୍ ଯାଏ ଆଶ୍ରମ ଯାଉଛି, କିନ୍ତୁ ଏଇଟା ନୁହେଁ କି ମୋତେ ମୁରଲୀ ପଡ଼ୁନି। ଆମର ଡେଲି ଏଠି ମୁରଲୀ ପାଠଶାଳା, ଡେଲି ମୁରଲୀ କ୍ଲାସ୍ ହେଉଛି। ଆଶା କରୁଛି ଆପଣମାନେ ମୋତେ ସେତିକି ଭଲ ପାଇବା ଦେବେ, ସେତିକି ସପୋର୍ଟ କରିବେ, ଏମିତି ବାବାଙ୍କୁ ମନେ ପକାଇବେ। କଳିଯୁଗରେ ଏ ଶରୀରର କିଛି ବି ଅସ୍ତିତ୍ୱ ନାହିଁ। ଗର୍ବ କରିକି, ଦେହ ଅଭିମାନ କରିକି ସୁନା ରୂପାରେ ଲଦି ହୋଇଗଲେ ମଲା ବେଳକୁ ତ ନେଇକି ଯାଇପାରିବାନି। ତ ମୁଁ ସବୁବେଳେ ଆପଣଙ୍କୁ ଏତିକି ଅନୁରୋଧ କରିବି, କେବେ ବି କାହା ବିଷୟରେ ଖରାପ କୁହନ୍ତୁନି, ଖରାପ ଶୁଣନ୍ତୁନି। ଯିଏ ଦୁଃଖ ଦେଉଛି ସେ ଦୁଃଖକୁ ବି ନିଅନ୍ତୁନି। ମୁଁ ଆପଣଙ୍କୁ ଏଥରକ ପ୍ରତିଥର ବାବାଙ୍କର ଆତ୍ମଜୀବନୀ, ମୁରଲୀ, ଜ୍ଞାନ ଦର୍ପଣ ଆଉ ଡିଟେଲ୍ସ ସବୁ ଆପଣଙ୍କ ସାଙ୍ଗେ ସେୟାର କରିବି। ନମସ୍କାର, ରହିଲି, ଜୟ ଜଗନ୍ନାଥ, ଓମ୍ ଶାନ୍ତି। ଆଶା କରେ ଆପଣମାନେ ମୋତେ ସେତିକି ଭଲ ପାଇବା ଦେବେ, ସେତିକି ଯେତିକି ଲଭ୍ ଦେଉଛନ୍ତି, ଯେତିକି ସପୋର୍ଟ କରୁଛନ୍ତି, ମୋ ପାଇଁ ବହୁତ ବଡ଼ କଥା। ନମସ୍କାର, ଜୟ ଜଗନ୍ନାଥ, ଓମ୍ ଶାନ୍ତି।